ହସ୍ପିଟାଲ ବେଡ୍ରେ ଶୋଇଛି ବୁଲା କୁକୁର, ନାହାନ୍ତି ରୋଗୀ। ଇଏ ହେଉଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଆନନ୍ଦପୁର ଉପଖଣ୍ଡ ସାଇକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ବୁଲା କୁକୁରଙ୍କର ଚରାଭୂଇଁ ପାଲଟିଛି। ମେଡିକାଲ ବେଡ୍ରେ ରୋଗୀ ବଦଳରେ ଶୋଇ ରହିଛନ୍ତି ବୁଲା କୁକୁର। ଗୋଟିଏ ବେଡ୍ରେ ରୋଗୀ ଶୋଇଥିବା ବେଳେ ଅନ୍ୟ ବେଡ୍ରେ ନିର୍ଭୟରେ ବୁଲା କୁକୁର ଶୋଇଛନ୍ତି। ଏଠି ରୋଗୀ ବଦଳରେ କୁକୁରମାନେ ଚିକିତ୍ସିତ ହେଉଥିବା ମନେ ହେଉଛି ଯେପରି। ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଅନେକ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀ ନିୟୋଜିତ ଥିଲେ ମଧ୍ୟ ବୁଲା କୁକୁର ଅନାୟାସରେ ମେଡିକାଲ ଭିତରେ ପ୍ରବେଶ କରି ରୋଗୀ ଶୋଉଥିବା ବେଡ୍ ଉପରେ ଆଶ୍ରୟ ନେଉଛନ୍ତି। ଏ ଦୃଶ୍ୟ କେବଳ ଗୋଟିଏ ଦିନର ନୁହେଁ, ଏହା ନିତିଦିନିଆ ଘଟଣା ଅଟେ। ସରକାରୀ ତହବିଲରୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଜଗୁଆଳି ଏବଂ ନିର୍ମଳ ସେବକମାନେ କୋଟି କୋଟି ଟଙ୍କା ଦରମା ଆକାରରେ ନେଉଥିବା ବେଳେ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ଅବହେଳା ତଥା ବେପରୁଆ ମନୋଭାବ ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ରଟି ଏବେ ବିପଥଗାମୀ ହେବାକୁ ବସିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହି ଚିକିତ୍ସାଳୟ ପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ତେବେ ମେଡିକାଲ ବେଡ୍ରେ ରୋଗୀ ବଦଳରେ କୁକୁରଙ୍କୁ ଦେଖି ରାଗି ଯାଇଛନ୍ତି ରୋଗୀଙ୍କ ସମ୍ପର୍କୀୟ।